ମାଓବାଦୀଙ୍କ ରକ୍ତରେ ଶେଷରେ ହୋଲି ଖେଳିଲେ ଭାରତୀୟ ଯବାନ। ଛତିଶଗଡ଼ରେ ଯବାନଙ୍କ ଗୁଳିରେ ଟଳିଲେ ୬ ଜଣ କୁଖ୍ୟାତ ମାଓବାଦୀ, ଯେଉଁଥିରେ 2 ଜଣ ମହିଳା ଥିବା ଜଣାପଡ଼ିଛି। ବିଜାପୁର ସୁକମା ସୀମାରେ ଗୁଳି ବିନିମୟ ଚାଲିଥିବା ବେଳେ ବାସାଗୋଡ଼ସା ଜଙ୍ଗଲରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ଥିଲା, ଯେଉଁଥିରେ ଗଛ କୋରଡ଼ରେ ଲୁଚି ରହିଥିଲେ ଯବାନ। ଆଉ ସୁଯୋଗ ଦେଖିବା ମାତ୍ରେ ରକ୍ତର ସୁଅ ବୁହାଇଦେଲେ। ତେବେ ସିଆରପିଏଫ୍ ଓ ଡିଆରଜି ଯବାନଙ୍କ ପକ୍ଷରୁ ଗତକାଲି ଏହି ଅପରେସନ ଆରମ୍ଭ ହୋଇଛି। 3 ଗ୍ରାମବାସୀଙ୍କୁ ହତ୍ୟା ପରେ ଜୋରଦାର ଅପରେସନ ଆରମ୍ଭ କରିଛନ୍ତି ଯବାନ। ତେବେ ମାଓବାଦୀମାନେ ବିଜାପୁର ଓ ସୁକମା ସୀମାରେ ଲୁଚି ରହିଥିବା ସୂଚନା ମିଳିବା ପରେ ଆକ୍ସନ ମୋଡକୁ ଆସିଥିଲେ ସୁରକ୍ଷା ବାହିନୀ, ଆଉ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ଆଉ ମାଓବାଦୀଙ୍କ ଷ୍ଟାଇଲରେ ହିଁ ତାଙ୍କୁ ହିଁ ଆକ୍ରମଣ କରିଥିଲେ, ଆଉ ଶେଷରେ ୬ ଜଣ ମାଓବାଦୀ ନିହତ ହୋଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।